ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯେଉଁଠି, ଏସ୍ରାଜର ବାସ୍ନା ସେଇଠି।
ଖତ ଖାଉଛି ବିଏସ୍ଏନ୍ଏଲ୍ କେବୁଲ। କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାରୁ ବରପାଲିକୁ ଯାଇଥିବା MRD 39 ମୁଖ୍ୟ ରାସ୍ତା କଡ଼ରେ ଥିବା ବିନିକା ବ୍ଲକ ଅନ୍ତର୍ଗତ ସିଂଘିଚୁବା ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ। ଏଠାରେ ଥିବା ଏକ ଚାଷ ଜମି ଉପରେ ଲକ୍ଷ ଲକ୍ଷ ଟଙ୍କାର ବିଏସ୍ଏନ୍ଏଲ୍ କେବୁଲ ପାଣିରେ ଭାସୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଗତ ଫେବୃଆରୀ ମାସରେ ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷ ବିନିକା ବ୍ଲକର ସମସ୍ତ ଗ୍ରାମ ଓ ପଞ୍ଚାୟତରେ 4G network ସୁଲଭ ମୂଲ୍ୟରେ ହିତାଧିକାରୀଙ୍କୁ ଯୋଗାଇ ଦେବା ପାଇଁ କେବୁଲକରଣ କରିବା ପାଇଁ କେବୁଲ ଆସିଥିଲା। କିନ୍ତୁ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଓ ଠିକାଦାରଙ୍କର ମଧୁଚନ୍ଦ୍ରିକା ଯୋଗୁଁ ତାହା ଖତ ହେବାକୁ ବସିଲାଣି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।